ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ।
ହ୍ୟାଲୋ, ନମସ୍କାର। ଆଇନା 24 ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସା। ତେବେ ଚାଲନ୍ତୁ, ମନ କାହିଁ ହେଉଛି ଗୋଟିଏ ଛୋଟ ପଦିଏ ଗୀତ ଶୁଣିବା ପାଇଁ। ଆଉ ସେ ଗୀତର ନାଁ ହେଉଛି ଆଇନା ହୋ ହୋ ଆଇନା କେବେ ମିଛ କହେ ନା,
ସବୁବେଳେ ସତ କହେ।
ଓହୋ, ଆପଣମାନେ ବୁଝି ବି ପାରୁନଥିବେ ମୁଁ କାହିଁ ଏ ଗୀତକ ବୋଲିଲି, କାରଣ ଏ ଗୀତଟି ଆଧାରିତ ହେଉଛି ଆମର ଆଇନା ଉପରେ। ଆପଣମାନେ ତ କେବେ ଆଇନା ନ ଦେଖିଲେ ରହିପାରୁନଥିବେ, ସତରେ ନା? ଆଇନା ଦେଖିଲେ ସବୁ ସତ କଥା କହିଦିଏ, ପୁରା ମୁହଁର ପାଠ ଆଇନା ହିଁ ପଢ଼ି ଦେଇଥାଏ। ତେବେ ଭାବନ୍ତୁ, ଆଜି ଏଇ ଗପଟି କାହା ଉପରେ ଆଧାରିତ ହୋଇଛି? ହଁ, ଠିକ୍ କହିଛନ୍ତି, ଗପଟି ଆଧାରିତ ହୋଇଛି ଆଇନା ଉପରେ। ତେବେ ଚାଲନ୍ତୁ ଶୁଣିବା, ଆଉ ଡେରି କାହିଁ କରିବା, ଆଇନା କ'ଣ କ'ଣ ସତ କହିଲା। କଅଁଳିଆ ଖରାଟା ଅଗଣାରୁ ଚାଳ ଉପରକୁ ଉଠୁଥାଏ ଧୀରେ ଧୀରେ। ଏପାଖ ସେପାଖ ହୋଇ କିଛି ସମୟ ଅଗଣାରେ ବୁଲିବା ପରେ ଚାଳ ଓରା ତଳକୁ ଖୋସା ହୋଇଥିବା ପାନିଆଟା ଆଣି ମୁଣ୍ଡରେ ଦୁଇଥର ବୁଲେଇ ଦେଇ ଡାକ ଛାଡ଼ୁଥାଏ, ଆଇନାଟା କୁଆଡ଼େ ଗଲା କି ସେବତୀ ବୋଉ? 4 ଦିନ ହେଲାଣି ମୁଣ୍ଡ କୁଣ୍ଡେଇଲା ବେଳକୁ ମିଳୁନି, କୁଆଡ଼େ ଗଲା ସେଇଟା ମ? ଆଜି କଚେରୀ ଆଡ଼େ ଯିବି ପରା, କେସ୍ ତାରିଖ ପଡ଼ିଛି। ଆଣିଲ ଆଣିଲ ସେଇ ଆଇନାଟା, ସୁନ୍ଥାଟା ଭଲରେ ପଡ଼ୁନି ବୋଧେ। କି ମଣିଷଟା ହୋ, ସେ ଆଇନା ନହେଲେ ନାହିଁ, ସେପଟ ଘର କାନ୍ଥରେ ଯେଉଁ ଆଇନାଟା ଟଙ୍ଗା ହୋଇଛି ସେଥିରେ ମୁହଁ ଦେଖୁନ। ସେପାଖ ଘରୁ ଉଚ୍ଚ ସ୍ୱରରେ ଉଠି କହିଲା ସେବ ବୋଉ, ଏଇ ଆଇନାଟାରେ କି ମହୁ ଲାଗିଛି କେଜାଣି? ପାତିଆଟାକର ଆଇନା ହାତକୁ ଲାଗୁନି, କାହିଁ କାହିଁ କେଉଁ କାଳର କେଜାଣି, ଘସରା ହୋଇଗଲାଣି। ମୋ ବାପା ଶାଗୁଆନ କାଠ ଫ୍ରେମ୍ ଦେଇ କେତେ ସୁନ୍ଦର ମୟୂର ବାଗିଆ ଡିଜାଇନ ଆଇନା ତିଆରି କରି ଦେଇଛନ୍ତି। ବାହା ହୋଇ ମୋର ତୁମ ଘରକୁ ଆସିବା 22 ବର୍ଷ ପୂରିଲା, ସେଇ ଆଇନା ଖଣ୍ଡକ ସେମିତି କାନ୍ଥରେ ଝୁଲୁଛି। ସେଥିରେ ମୁହଁ ଦେଖି ଝିଙ୍କ କାଠିରେ ସିନ୍ଦୁର ଟୋପା ଲଗେଇ ଦେଲେ ମୋ ମୁହଁରେ ପୁରିଲା ପୁରି ଲାଗେ। ତୁମେ ଦିନ ଭଲା ସେ ଆଇନାକୁ ଆଡ଼ ଆଖିରେ ଚାହିଁଥାନ୍ତ। ତୁମ ଆଇନା ଖଣ୍ଡକ ମୋର ସଉତୁଣୀ ସାଜିଛି ପରା। ମୋର ସେ ଆଇନାରେ ଜୀବନ ଅଛି ଲୋ ସେବତୀ ବୋଉ। ସେଥିରେ ଗାଧେଇ ଆସିଲେ ମୁହଁ ଦେଖିଦେଲେ ମନଟା ପୁରିଯାଏ। 4 ଦିନ ହେଲା ଆଇନାଟା ଦେଖୁନି ବୋଲି ମନଟା ଭାରି ବ୍ୟସ୍ତ ଲାଗୁଛି। କାହିଁ ସେଇ ଆଇନାଟା ଯେ ତୁମ ପ୍ରେମିକା ଦେଇଥିଲା କି? ଆଇନା ଦେଖି ଦେଖି ତାକୁ ମନେ ପକାଉଛ? ସତ କହିଥିଲ ସେବା ବୋଉ। ଯାହା ହଉ, ଆଜି ଯାଏଁ ସେ ଜାଣିପାରିନି ସତରେ ସେ ଆଇନା ପଛର କି କାହାଣୀ ଅଛି। କିନ୍ତୁ ମୁହଁରେ ମରଦପଣିଆ ତୋଡ଼ ଦେଖେଇ କହିଲା ଦନେଇ, ଇଆଡ଼ୁ ସିଆଡ଼ୁ କିଛି କୁହନା, କହିଦଉଛି। ମୋ ଆଇନାକୁ ଖପରା ପାତିଆ ଯାହା କହୁଛ କୁହ, ହେଲେ ମୁଁ ଆଜି ଘରକୁ ଫେରିଲା ବେଳକୁ ସେଇଟା ତା ଜାଗାରେ ଥିବା ଦରକାର, କହିଲା ଦନେଇ। ସେବତୀ ବୋଉ ମୁଣ୍ଡରେ ବଜ୍ର ପଡ଼ିଲା। ଏବେ କୋଉଠୁ ଆଣିବ ସେ ଆଇନାକୁ? 4 ଦିନ ତଳେ କ'ଣ ଗୋଟେ ଆଣିବାକୁ ଓରା ତଳେ ଭିଡ଼ାଭିଡ଼ି କଲା ବେଳକୁ ସେ କରଜ ଜଳି ଆଇନାଟା ଖସି ଦୁଇ ଫାଳ ହୋଇଯାଇଛି। ତାକୁ ନେଇ ସେ ବାଡ଼ି ମୁଣ୍ଡରେ ଫୋପାଡ଼ି ଦେଇ ଆସିଛି। ଦନେଇ ଘରୁ ବାହାରି ଯାଉ ଯାଉ ସେବତୀ ବୋଉ ଆଡ଼ିଆଡ଼େ ନସର ପସର ହେଇ ଧାଇଁଗଲା। ଯୋଉ ଜରି ଭିତରେ ସେ ଆଇନାକୁ ଭାଙ୍ଗି ଟୁକୁ ଟୁକୁ କରି ଫୋପାଡ଼ି ଦେଇଥିଲା ତାକୁ ନେଇ ଆସିଲା। ସେବତୀ ବାପାକୁ ତାର ପ୍ରାଣେ ଭୟ। ଲୋକଟା ଭାରି ଭଲ, କିନ୍ତୁ ରାଗିଗଲେ ଯେ କାହାର ନୁହେଁ। ସେ ଆସିଲା ବେଳକୁ ଆଇନା ତା ଜାଗାରେ ନଥିଲେ ଘରେ ବାସ ଦେବନି। ସମାନ ଦିଶୁଥିବା ଆଇନାଟା ବି କେଉଁଠି ମିଳିବ ଯେ, ବହୁତ ବର୍ଷ ତଳର ଡିଜାଇନିଂ। ତଥାପି ଥରେ ଚେଷ୍ଟା କଲେ ହବ। ଟ୍ରଙ୍କରୁ ଭଲ ଲୁଗା ଖଣ୍ଡେ ବାହାର କରି ତାକୁ ପିନ୍ଧି ସେବ ବାହାରିଲା ବଜାରକୁ। ଦିନ 4ଟା ଦୋକାନ ବୁଲି ପଚାରିଲା, କୋଉଠୁ ବା ମିଳିବ ସେଇ ସମାନ ଜିନିଷ? ପାଖରେ ଥିବା ବହି ଦୋକାନକୁ ଯାଇ ଫେବିକ୍ୱିକ୍ ଆଣି ଆସିଲା। ଅଠା ଲଗେଇ ଯୋଡ଼ି ବସିଲା। ହେଲେ ଭଙ୍ଗା ଆଇନା କ'ଣ ଯୋଡ଼ି ହୁଏ? ସେଇଟା ତ ଭଙ୍ଗା ମନଟିଏ ପରି, ଯେତେ ଲେପ ଦେଲେ ବି ଫାଟ କେଉଁଠି ନା କେଉଁଠି ରହିଯିବ। ତଥାପି ସେବ ବୋଉ ଚେଷ୍ଟା କଲା ସଜାଡ଼ିବାକୁ। ସେବ ବାପାର ମନ ଭାଙ୍ଗିଯିବ ନହେଲେ। କେତେ ଶ୍ରଦ୍ଧା ତାଙ୍କର ଏଇ ଆଇନାଟା ଉପରେ। ବେଳ ବୁଡ଼ୁକୁ ଅପେକ୍ଷା କଲା ସେ। କ'ଣ ଯେ ସେବ ବାପା କହିବେ ଆସିଲେ। ମୁଣ୍ଡଟା ବିନ୍ଧା ହେଲାଣି।
ଚାହୁଁ ଚାହୁଁ ସଞ୍ଜ ହୋଇଗଲା। କୁଆଡ଼େ ଗଲେ ଏଯାଏଁ ମନଟା ଛଟପଟ ହେଉଥାଏ। ରାତି 8ଟା ବେଳକୁ ଆସି ପହଞ୍ଚିଲେ ଦନେଇ। ମୁହଁ ହାତ ଶୁଖି କଳା କାଠ। କିଛି ନ କହି ବାଡ଼ି କୂଅ ମୂଳକୁ ଚାଲିଗଲା ସେ। ସେବତୀ ବୋଉ ଲୁଗା ଗାମୁଛା ନେଇ ଚାଲିଗଲା ତା ପଛେ ପଛେ। ମୁଣ୍ଡ ଧୋଇ ଗାଧେଇ ପଡ଼ିଲା ଦନେଇ। ରାତିଟାରେ କାହିଁକି ମୁଣ୍ଡଟା ଧୋଉଛ ଯେ? ଆସିଲା ବେଳୁ କିଛି କଥା ନାହିଁ। ମୁହଁ ଶୁଖି ଯାଇଛି। ଆଜି କୋର୍ଟରେ କ'ଣ ହେଲା କି? ମୁହଁଟା ଶୁଖିଲା ଦିଶୁଛି ଯେ? ନାଇଁ, କିଛି ନାହିଁ। ମୋ ମା ଡାକ ଶୁଣିଛନ୍ତି। ବୁଢ଼ୀ ଠାକୁରାଣୀ ପାଖରେ ମାନସିକ କରିଥିଲି, ଆମର ଡିଗ୍ରୀ ହେଲେ ଭୋଗରାଗ କରିବି, କହିଲା ସେବ ବୋଉ। ଚୁପଚାପ ଗାଧେଇ ପାଧେଇ ଦନେଇ ଖଞ୍ଜା ଭିତରକୁ ଚାଲିଗଲା। ସେବତୀ ବୋଉ ଭାବୁଥାଏ, ଭୋକ ଜୋରେ ହେଉଛି ବୋଧେ ୟାଙ୍କୁ। ଖାଇବାକୁ ଗଣ୍ଡେ ନ ବାଢ଼ି ମୁଁ ଏତେ ଜବର ଜବର ହେଉଛି ବୋଲି ସେ କିଛି କହୁନାହାନ୍ତି। ରୋଷେଇ ଘରକୁ ଚାଲି ଯାଉ ଯାଉ କହିଲା, ତୁମ ଆଇନା ତା ଜାଗାରେ ରଖିଦେଇଛି, ମୁଣ୍ଡ କୁଣ୍ଡେଇ ଆସ, ଖାଇବାକୁ ବାଢ଼ୁଛି। ଦନେଇ ସାହୁ ଅତି ସନ୍ତର୍ପଣରେ ଯାଇ ଆଇନାଟା ନେଇ ଆସିଲା। ବଲ୍ ଆଲୁଅରେ ଦେଖିଲା ଭଙ୍ଗା ଆଇନାକୁ। ହାତ ମାରିଦେଲା ତା ଉପରେ। ହାତ କଟି ଧାର ଧାର ରକ୍ତ ବାହାରିଗଲା ତା ହାତରୁ। ସାରା ଆଇନାଟା ଭିଜିଗଲା ରକ୍ତରେ। ସେବତୀ ବୋଉ ରୋଷେଇ ଘରୁ ଡାକ ମାରି ମାରି ଆସିଲା, ଏଇଟି ଖାଇବା ବାଢ଼ି ସାରିଲିଣି, ଆସୁନ ଏପଟକୁ। ଏ କ'ଣ? ଦନେଇ ହାତରେ ଏତେ ରକ୍ତ ଦେଖି ହାଉଳି ହୋଇଗଲା ସେ। ଭଙ୍ଗା ଆଇନାକୁ ଏଇଥିପାଇଁ ବାଡ଼ି ପଟେ ଫୋପାଡ଼ି ଦେଇଥିଲ? ଖାଲି ରାଗିବ ବୋଲି ଅଠାରେ ଯୋଡ଼ି ରଖିଦେଲି। ନିଆଁ ଲାଗୁ ସେ ଆଇନାରେ। ଦେଲ ସେଇଟା, ମୁଁ ଫୋପାଡ଼ି ଦିଏ। ଏ ସେବ, ହଇରେ ସାନୁ, ଡେଟଲ ପାଣି ଟିକେ ଆଣିଦିଅରେ, ବାପାଙ୍କ ହାତ କଟିଗଲା। ଗମ୍ଭୀର ସ୍ୱରରେ ଦନେଇ କହିଲା, ଥାଉ ଥାଉ, ମୁଁ ଖାଇବିନି। ଆଇନାଟା ତାର ପ୍ରାପ୍ୟ ପାଇଯାଇଛି। ମୁଁ ତାକୁ ଗାଳି କରିବା ଦରକାର ନାହିଁ। ବାଡ଼ି ପଟେ ଫୋପାଡ଼ି ଦିଅ, ଏବେ ତୁମ ମନ ଶାନ୍ତି ହୋଇଯିବ। ଥକା ମାରି ଠିଆ ହୋଇଗଲା ସେବ ବୋଉ। ଆଇନାର ପ୍ରାପ୍ୟ ପୁଣି କ'ଣ ଯେ? ଦନେଇ ଆଖିରେ ନାଚି ଯାଉଥିଲା ସୁନେଲିର ମଲା ମୁହଁଟା। କରୋନା ଯୋଗୁଁ ଖାଇବାକୁ ନ ପାଇ 4 ଦିନ ତଳେ ଚାଲି ଯାଇଥିଲା ସୁନେଲି କାହିଁ କେଉଁ ଅଜଣା ରାଇଜକୁ। ଆଜି କଚେରୀ ପାଖରେ ଶୁଣିକି ଆସିଛି, ମଲାବେଳେ କୁଆଡ଼େ ତାରି ହିଁ ନାଁଟା ନେଉଥିଲା ସିଏ। ମନେ ପଡ଼ିଲା ତାର ସେଇଦିନର କଥା, ଯେଉଁଦିନ ସୁନେଲିକୁ ସିନ୍ଦୁର ପିନ୍ଧେଇ ସେ ଘରକୁ ନେଇ ଆସିଲା। ସେଦିନ ବାପା ଜୀବନ ହାରିବ ବୋଲି ବିଷ ବି ଧରି ଦୁଆରେ ବସିଲା। ବାଧ୍ୟ ଶିଶୁଟିଏ ଭଳି ବାପା କଥା ମାନି ଯାଇଥିଲା ସେ। ଅଧରାତିରେ ଚାଲି ଯାଇଥିଲା ସୁନେଲି। ତାରି ବ୍ୟାଗରୁ ଖସି ପଡ଼ିଥିଲା ଏ ଆଇନା ଖଣ୍ଡକ। 4 ଦିନରେ ସେବ ବୋଉ ସାଙ୍ଗରେ ବାହାଘର। ପାହାଡ଼ ପର୍ବତ, ଜଙ୍ଗଲ, ସହର ନଗର ସବୁଆଡ଼େ ଖୋଜିଲା ସେ, ହେଲେ ସୁନେଲି ମିଳିନଥିଲା। 10 ବର୍ଷ ତଳେ କଚେରୀ ପାଖରେ ବରଗଛ ମୂଳେ ପାଇଥିଲି ତାକୁ। ବାଇଆଣୀ ହୋଇଯାଇଥିଲା ସେତେବେଳକୁ ସୁନେଲି। ସେଇଦିନୁ ସବୁ ସପ୍ତାହରେ ସେ କଚେରୀ ନାଁ କହି ଯାଉଥିଲା ଖାଲି ସୁନେଲିକୁ ଦେଖିବା ପାଇଁ। ସେଇଠି ଗୋଟିଏ ହୋଟେଲବାଲାକୁ କହି ତା ପାଇଁ 2 ଓଳି ଖାଇବାକୁ ଦେବାର ବ୍ୟବସ୍ଥା କରିଥିଲା। ବାଇଆଣୀଟାକୁ କିଏ ବା କାହିଁକି ଘର ଦେବ? ହୋଟେଲବାଲା ଟଙ୍କା ନେଉଥିଲେ ବୋଲି ଖାଇବା ଗଣ୍ଡାଏ ଦେଇ ନେଇ ଆସୁଥିଲେ ଯାହା। କରୋନା ପାଇଁ ସବୁ ବନ୍ଦ। ସେ ବି ଯାଇପାରିଲାନି ତାର ପରିବାରକୁ ଛାଡ଼ି। ଖବର ରଖିପାରିଲାନି ସୁନେଲିର। କାହାକୁ ଅବା ପଚାରିଥାନ୍ତା ଗୋଟେ ବାଇଆଣୀର କଥା? କରୋନାରେ ତଥାପି କିଏ କେମିତି ଗରିବ ଗୁରୁବା ଅସହାୟଙ୍କୁ ଖାଇବାକୁ ଗଣ୍ଡେ ଲେଖେ ଦଉଥିଲେ। ଖାଇବା ପିଇବା ନ ପାଇ ଚାଲିଗଲା ଶେଷରେ। ସେ ଆଇନାଟା ବଞ୍ଚେଇ ରଖିଥିଲା ସୁନେଲିକୁ। ତା ପାଖରେ ଆଜି ଆଉ ସେ ନାହିଁ। ଆଇନାଟାକୁ ଆଉ କାହିଁର କାହାର ଦରକାର ଯେ? ଯାଉ ସେ ଆଇନା। ଶେଷଥର ପାଇଁ ଆଇନାକୁ ଦେଖିନେଲା ସେ। ନିଜ କାପୁରୁଷତା ତାକୁ ଧିକ୍କାର କରୁଥିଲା। ତୋ ପାଇଁ ସୁନେଲି ବାଇଆଣୀ ହୋଇଗଲା, ତୋ ପାଇଁ ଚାଲିଗଲା ତା ଜୀବନ, ସାମାନ୍ୟ ଖାଇବାକୁ ଗଣ୍ଡେ ନ ଦେଇ। ଧିକ୍! ଆଇନାଟା ତଳେ ପଡ଼ି ଚୁନଚୁନା ହୋଇଗଲା। ଦୁଇ ଟୋପା ରକ୍ତ ଆଇନା ଉପରେ ପଡ଼ି କହିଦେଉଥିଲା ଅନେକ କିଛି କଥା। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଗପର ଭାବବିହ୍ୱଳତା ବି ମନକୁ ଆସୁଥିବ, ଗପର ରହସ୍ୟ ମଧ୍ୟ ଜାଣିପାରିଥିବେ। ଏ ଗପରୁ ଆପଣ କ'ଣ ଜାଣିଲେ ତାହା ମଧ୍ୟ ଆପଣ ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ନିଶ୍ଚିତ ଭାବରେ ଗପଟି ଆପଣଙ୍କ ମନକୁ ଛୁଇଁଥିବ ବୋଲି ମୋର ଆଶା ଅଛି। ଯଦି ଆପଣଙ୍କୁ ଗପଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏ ଗପଟିକୁ ସେୟାର ମଧ୍ୟ କରିବେ ଏବଂ ଗପଟିର କ'ଣ ମତାମତ ରହିଲା ତାହା ମଧ୍ୟ ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ତେବେ ପୁଣି ମୁଁ ଆପଣମାନଙ୍କ ପାଖକୁ ନୂଆ ଗପ ନେଇକି ଆସିବି ଏମିତି। ନମସ୍କାର,